ମୁଁ ଥରେ ବି ତା ମୁହଁ ଦେଖିବାକୁ ଚାହେଁ। ଯେତେ ଶୀଘ୍ର ପାରୁଛ ତାକୁ ଏଠୁ ଗାୟବ କରିଦିଅ, ତାକୁ ଏଠୁ କୁଆଡ଼େ ନେଇଯାଅ, କାହାକୁ ଦେଇଦିଅ, କ'ଣ କରୁଛ କର, କିନ୍ତୁ ତାକୁ ଏଠୁ ଶୀଘ୍ର ହଟାଅ।
ଏ ସ୍ତ୍ରୀ ଜାତିଟା ସତରେ ଆଶ୍ଚର୍ଯ୍ୟ।
ହଁ, ମା ହେଲେ ଅଷ୍ଟମ ଆଶ୍ଚର୍ଯ୍ୟ।
ନାଇଁ, ମୁଁ ଆଣ୍ଟିଙ୍କ କଥା ନୁହେଁ, ତମ କଥା କହୁଥିଲି। ହଁ ତ, ମାନେ ସିଏ ତମେ ନୁହେଁ, ସେ ହେଉଛନ୍ତି ଅରୁନ୍ଧତୀ ଆଣ୍ଟି। ମାନେ କଥା କଥାରେ ଇମୋସନାଲ୍ ହୁଅନ୍ତିନି, ପୁରା ସଲିଡ୍ ଆଣ୍ଡ ଷ୍ଟ୍ରଙ୍ଗ ଲେଡ଼ି। ଶୁଣ, ତାଙ୍କୁ ତରଳେଇବା ଏତେ ସହଜ କଥା ନୁହେଁ, ମାନେ ସମସ୍ତଙ୍କ ଦ୍ୱାରା ହେବନି।
ଆଚ୍ଛା, ତାହେଲେ ତମେ କହୁଛ ତମେ କରିକି ଦେଖେଇଦବ?
Of course I can.
ହଉ, ଚାଲ ଚାଲ।
ଦେଖ ଚାଲ, ଦେଖ ଚାଲ କ'ଣ କରୁଛୁ।
ଚାଲ। ଆରେ ରେ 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 ରେ, ଓ ଲୋ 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 ଲୋ।
ମିଲି, ତୁ ଏଠି କ'ଣ କରୁଛୁ? ଶାଶୁ ମାକୁ ଡରିକି ଲୁଚିଛୁ?
ବାପା, ଆପଣଙ୍କଠୁ ନା କିଛି ବି ଆଶା କରିବା କଥା ନୁହେଁ। ଏଇଥିପାଇଁ ଆପଣଙ୍କ ପୁଅ ଆପଣଙ୍କଠୁ ସବୁ ପ୍ରକାର ଆଶା ଛାଡ଼ି ଦେଇଛନ୍ତି। ଆପଣଙ୍କଠୁ ଆଶା କରିବାଟା ହେଲା ପାପ।
ପାପ? ଏମିତି କ'ଣ କହୁଛୁ? ମୁଁ କ'ଣ କଲି? ଶନି ଏଟା ସେଠି ଲୁଚିଛି। ଓ ହେଇ ହେଇ, ତୁ ସେଠି କ'ଣ କରୁଛୁ?
ନାଇଁ, କଥା କ'ଣ କି, ମୋର ପେନ୍ଟା ଏଇଠି ଗଳ୍ପ ଥିଲା ତ ତାକୁ ଦେଖୁଥିଲି। କୋଉଠି ଗଲା ପେନ୍ଟା? ଏଇଠି କୋଉଠି ପଡ଼ିଯାଇଥିଲା ମ।
ଓହୋ।
ପେନ୍ ହଜିଯାଇଛି।
ମା, ମା, ସେ ଆପଣଙ୍କ ରକ୍ତର। ମୋ ଉପରେ ରାଗିକି ତାକୁ କଷ୍ଟ ଦିଅନ୍ତୁନି। ଆମେମାନେ କ'ଣ ସବୁ କଥା ଭୁଲିକି ପୁଣି ଥରେ ନୂଆ କରି, ମାନେ ଅନ୍ୟ ସବୁ କଥା ଛାଡ଼ନ୍ତୁ, ଦିଦିଙ୍କ ଛୁଆ ବିଷୟରେ ଆମମାନେ ମିଶିକି କିଛି ଭଲ ଚିନ୍ତା କରିପାରିବାନି? ପୁଣି ଥରେ ହସ ଖୁସିରେ ବଞ୍ଚିପାରିବାନି? ମା, ଦେଖନ୍ତୁ, ଛୁଆ ବି କାନ୍ଦିବା ବନ୍ଦ କରିଦେଲା। ତାମାନେ ସିଏ ଆପଣଙ୍କୁ ପସନ୍ଦ କରୁଛି।
ବୁଝିଲୁ ମା, ସେ ଅଲରେଡି ବୁଝି ସାରିଛି କାହା ସହିତ କ'ଣ କରିବା କଥା।
ତୁ ଆସୁ ଆସୁ ତାଙ୍କ ସହିତ ପଙ୍ଗା ନେଇଗଲୁ। ହଁ, ତତେ ତାଙ୍କ ସାଙ୍ଗେ ସାଙ୍ଗ ହବାର ଥିଲା ଲୋ, କଣ କଲୁ? ସବୁ ବିଗାଡ଼ି ଦେଲୁ।
ଜେଜେମା, ଆପଣ କେତେବେଳେ ମିଲିକି କହିଲେନି ଯେ ସେ ଛୁଆଟାକୁ ନେଇକି ମା ପାଖରେ ଛାଡ଼ିଦେବା ପାଇଁ, ହେଲେ ମିଲି ଶୁଣିବାର ନାହିଁ ଦୌଡ଼ୁନି। ଆପଣ ଭାବନ୍ତୁ କେତେ କଅଁଳିଆ ଛୁଆଟେ, ତାକୁ କେତେ କଷ୍ଟ ହେଉଥିବ। ଆପଣ ମିଲିକୁ କହୁନାହାନ୍ତି।
ନାଇଁ ରେ ସଲୋନୀ, ସନି କହୁଥିଲା ସେଇଠି କ'ଣ ଗୋଟେ ପ୍ରୋବ୍ଲେମ୍ ଚାଲିଛି, ସେଇଥିପାଇଁ ପରା ମିଲି ସେ ଛୁଆଟାକୁ ନେଇ ଘରକୁ ପଳେଇ ଆସିଛି। ଏକ୍ଜାକ୍ଟଲି ପ୍ରୋବ୍ଲେମଟା କ'ଣ ସେ କଥା ମୁଁ ଜାଣିନି, କିନ୍ତୁ ସନି ଏଇଆ ହିଁ କହୁଥିଲା।
ଜେଜେମା, ସନି ହେଉଛି ଏକ ନମ୍ବର ବଦମାସ, ସେ ମିଲିର ଚାମଚା। ଆପଣଙ୍କଠୁ ମିଲିକୁ ବଞ୍ଚିବା ପାଇଁ ସେ ମିଛ କହିଛି। ଆପଣ ବହୁତ ଷ୍ଟ୍ରଙ୍ଗ ହେଲେ।
ମାନେ?
ମୁଁ ପୁରା କଥା ତ ଆଗେ ଶୁଣନ୍ତୁ। ଆପଣ ଉପରେ ଯେତିକି ଷ୍ଟ୍ରଙ୍ଗ ଦେଖାଯାଆନ୍ତି, ଭିତରେ ସେତିକି ନୁହଁ। ସନି ଆପଣଙ୍କୁ ବୁଦ୍ଧୁ ବନେଇଦେଲା ଆଉ ଆପଣ ତା କଥା ମାନିଗଲେ।
ମୁଁ ଭାବୁଛି ତୁ ଯାହା କହୁଛୁ ଏକଦମ ଠିକ।
ମାନେ ଖାଲି ଏତିକି କହିଦେଲେ ହେଇଗଲା?
ଆରେ ମୁଁ ଏବେ କ'ଣ କରିବି, ତୁ ସେ କଥାଟା କହୁନୁ।
ଯାଆନ୍ତୁ, ସେଇ ଛୁଆକୁ ତା ମା ପାଖରେ ଛାଡ଼ି ଦେଇକି ଆସନ୍ତୁ। ନିଜର କିଛି ମୁରବୀ ଭଳିଆ ଦେଖାନ୍ତୁ।
ହଁ, ତୁ ଏକଦମ ଠିକ କଥା କହିଛୁ। ମିଲି, ମିଲି।
ଏ ପ୍ରଭୁ, ବହୁତ ବହୁତ ଧନ୍ୟବାଦ। ଏବେ ମିଲିକୁ ମୋ ସାଙ୍ଗରେ ହିଁ ସମୟ କାଟିବାକୁ ପଡ଼ିବ।
ମିଲି।
ଆଜ୍ଞା।
ଏବେ ସାଙ୍ଗେ ସାଙ୍ଗେ ସେ ଛୁଆଟାକୁ ନେଇକି ତା ମା ପାଖରେ ଛାଡ଼।
ନାଇଁ ଜେଜେମା, ମୁଁ ପାରିବିନି।
କ'ଣ ହେଲା, ଛାଡ଼ିବୁନି? ଏମିତିରେ ତ ତୁ ସେ ଛୁଆଟାକୁ ନର୍ସିଂ ହୋମରୁ ଉଠେଇକି ନେଇକି ପଳେଇ ଆସିଲୁ, ଆଉ ଏବେ କହୁଛୁ। ମିଲି, ସତ କଥା କହ, ପ୍ରକୃତରେ ଘଟଣାଟା କ'ଣ?
ମିଲି, ଏବେ ତୁ ମଲୁ। କେମିତି ସବୁ କଥା ଜେଜେମାଙ୍କୁ କହିବୁ? ମାଙ୍କର ମହାନ କାମ ବିଷୟରେ ଶୁଣିଲେ ନା ଜେଜେମାଙ୍କର ହୋସ୍ ଉଡ଼ିଯିବ।
ମିଲିର ଏକ୍ସପ୍ରେସନ୍ କିଛି ଠିକଠାକ ଲାଗୁନି, ଇଏ ନିଶ୍ଚୟ କିଛି ୟା ଉପରେ କରିବ।
ମତେ ଲାଗୁଛି ୟା ମୁଣ୍ଡ ଠିକ ନାହିଁ, ପାଗଳ ହେଇଗଲାଣି।
ହଁ, ପାଗଳ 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 ଜେଜେମା।
କ'ଣ ହେଲା, ମୁଁ ପାଗଳ?
ନା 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 ନା, ଆପଣ ନୁହେଁ। ନର୍ସିଂ ହୋମରେ ନା ଗୋଟେ ପାଗଳ ଥିଲା।
ନର୍ସିଂ ହୋମରେ ପାଗଳ?
ହଁ ଜେଜେମା, ପାଗଳ ପିଲା ଚୋର। ସିଏ ନା ନୂଆ କି ଜନ୍ମ ହୋଇଥିବା ଛୁଆମାନଙ୍କୁ ଏଡ଼େ ଏଡ଼େ ଆଖି କରି ଅନଉଥିଲା ପରା, ମୁଁ ନିଜେ ଦେଖିଛି। କେମିତି କହିଲେ, ପୁରା ଏମିତି।
କାହିଁକି, ସେଠି ସିକ୍ୟୁରିଟି ଗାର୍ଡ ନଥିଲା?
ହଁ ଥିଲେ ନା, କିନ୍ତୁ ଜେଜେମା ସମସ୍ତେ ମିଶିଥିଲେ।
ତୁ ଛୁଆଟାକୁ ଚୋରେଇ ଆଣିଲା ବେଳେ ସେମାନେ ଦେଖିନାହାନ୍ତି ତ?
ହଁ ଦେଖିଥିଲେ ନା, କିନ୍ତୁ ମୁଁ କ'ଣ କଲି କହିଲେ, ସିଧା ଦୌଡ଼ି ଦୌଡ଼ି ଯାଇକି ପୋଲିସ ପାଖରେ ପହଞ୍ଚିଗଲି। ମୁଁ ପୋଲିସକୁ ସବୁ କଥା କହିବା ପାଇଁ ଯାଉଛି, ଦେଖିଲି ସେ ଯେଉଁ ସିକ୍ୟୁରିଟି ଗାର୍ଡ, ତାଙ୍କ ଭିତରୁ ଜଣେ ପୋଲିସ ମାନଙ୍କ ସହିତ ଗପ ଜମେଇଛି। ଆଉ
ହେ ଭଗବାନ, ତୁ ତାହେଲେ କ'ଣ କଲୁ?
ଜେଜେମା, ମୁଁ ସେଠୁ ସିଧା ଯାଇ ମନ୍ତ୍ରୀଙ୍କ ପାଖରେ ପହଞ୍ଚିଲି।
ମିଲି, ସେତିକି ଥାଉ, ଆଉ ଗପ ନା।
ମାନେ ମୁଁ ମନ୍ତ୍ରୀଙ୍କ ପାଖକୁ ଯାଇଥାନ୍ତି, ଯିବାକୁ ପଡ଼ିଲାନି। ଯାଇଥାନ୍ତି ଯଦି ପୋଲିସଟା ଖରାପ ହେଇଥାନ୍ତା ନା।
ତା ମାନେ ପୋଲିସ ଖରାପ ନଥିଲା?
ହେଇଥାନ୍ତେ ନା, କିନ୍ତୁ ଯଦି ସିକ୍ୟୁରିଟି ଗାର୍ଡ ଗୁଡ଼ା ଖରାପ ହେଇଥାନ୍ତେ।
ତାହେଲେ ସିକ୍ୟୁରିଟି ଗାର୍ଡ ବି ଖରାପ ନୁହଁ?
ନା ନା ଜେଜେମା, ଯଦି ହସ୍ପିଟାଲରୁ ଛୁଆ ଚୋରି ହେଇଥାନ୍ତା ତାହେଲେ ସେ ସିକ୍ୟୁରିଟି ଗାର୍ଡ ଦାୟୀ ହେଇଥାନ୍ତା ନା?
ତାମାନେ ହସ୍ପିଟାଲରୁ ଛୁଆ ଚୋରି ହେଇନି?
ହେଇଥାନ୍ତା ନା, ସେ ପାଗଳଟା ଯଦି ଚୋରି କରିଥାନ୍ତା ଛୁଆ ଚୋରି ହେଇନଥାନ୍ତା ନା?
ତାମାନେ ସେ ପାଗଳ କଥା ବି ମିଛ?
ପାଗଳ ଥିଲା, ମାନେ ଥିଲା କି ନାହିଁ ମୁଁ ଠିକରେ ଜାଣିନି, କିନ୍ତୁ ଛୁଆମାନଙ୍କୁ ଏମିତି ଅନଉଥିଲା।
ଆରେ ବାহ, ତୁ ତ ମତେ ବଢିଆ ଭୁଆଁ ବୁଲଉଛୁ। ମୁଁ ଆଉ କହିବି କ'ଣ?
ଜେଜେମା, ସେଇଟା ଗଲା ପ୍ରଥମ ରାଉଣ୍ଡ ଖେଳ, ଏବେ ଦ୍ୱିତୀୟ ରାଉଣ୍ଡ ଆରମ୍ଭ ହେଲା।
ମିଲି, ତୁ ଇଆଡୁ ସିଆଡୁ କ'ଣ ସବୁ କହୁଛୁ?
ଆସ ଆସ ମା, ମା ଆମେ ଆସିଗଲୁ।
ତମମାନେ ବି ନର୍ସିଂ ହୋମରୁ ଚାଲି ଆସିଲ?
ମାନେ ଆସିନାହାନ୍ତି, ମୁଁ ତାକୁ ଜୋର କରି ନେଇ ଆସିଲି। ମାନେ ଏଇ ଛୁଆ ପିଲାଙ୍କ କେସ୍ରେ ମୁଁ ଗୋଟେ କନଫିଡେଣ୍ଟ ନଥିଲି, କିନ୍ତୁ ଏବେ ପୁରା ଜମେଇଦେଲି।
ଗୁରୁଦେବ, ବଢିଆ ହେଲା, ବହୁତ ଦିନ ହେଲା ଅଭ୍ୟାସଟା ଛାଡ଼ି ଯାଇଥିଲା ତ।
ଡାଲମା।
ଚାଲୁ ଚାଲୁ, ଭବିଷ୍ୟତରେ କାମରେ ଆସିବ ପରା।
ମୂର୍ଖ କୋଉଠିକାର, ଏ ଆଇଡିଆଟା କାହାର?
ଆରେ ସବୁ କ୍ରେଡିଟ୍ ମତେ ଦେଇ ଦଉଛ? ଠିକ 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 କରୁଛ। ଇଏ ମା, ସେ ଆଇଡିଆଟା କେବଳ ମୋର ନା, ଏଇଟା ମୋର ନୁହଁ, ମିଲିର ଆଇଡିଆ, ମିଲିର।
ତୋର ପୁଣି କ'ଣ ଦରକାର?
ତମକୁ ଧନ୍ୟବାଦ ଦବା ପାଇଁ ଚାହୁଁ।
ତ ଦେ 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 ଦେ, ଧନ୍ୟବାଦ ଦେ। ଏମିତି କଣ ହଉଛୁ ବେ?
ବୁଦ୍ଧୁ, ସବୁ ପ୍ଲାନ୍ ମୋର ବେକାର କରିଦେଲ।
ରିଷି, ମତେ ଡାକିଲ?
ହଁ।
ଏଇଟା ରଖ। ତମେ ବି ଭାବିଦେଲ ନା ମୁଁ ଗୋଟେ ୱର୍ଥଲେସ୍, ମୋ ଛୁଆର ଦାୟିତ୍ୱ ମୁଁ ନିଜେ ନେଇପାରିବିନି?
ଭାଇ, ତମେ ମୋତେ ଭୁଲ ବୁଝୁଛ। ଏଇଟା ହେଉଛି ଗୋଟେ ୱର୍ଥଲେସ୍ ମାମୁଁ ତରଫରୁ ଗୋଟେ ଛୋଟିଆ ଗିଫ୍ଟ, କି ଆଉ କିଛି ଦେଇପାରିବନି।
ରିଷି, ତମେ ହେଉଛ ମାମୁଁ। ମା ଶବ୍ଦକୁ ଉଲଟେଇଲେ ହୁଏ ମା ମୁଁ। ଆର ଅର୍ଥ ହେଉଛି ସିଏ ବି ଗୋଟେ ମା, ମାଠୁ ବି ଅଧିକା। ମୋ ଝିଅ ଆଜି ଏତେ ଲକି ଯେ ତାକୁ ଏତେ ଭଲ ପାଉଥିବା ଖାଲି ମାମୁଁଟେ ନୁହଁ, ତାଠୁ 2 ଗୁଣ ଅଧିକ ଭଲ ପାଉଥିବା ମାଇଁଟେ ମିଳିଛି, ଯୋଉଥିପାଇଁ ସିଏ ଆଜି ଏ ଦୁନିଆରେ ଅଛି, ବଞ୍ଚିଛି।
ଭାଇ ପ୍ଲିଜ୍, ତମେ ଏମିତି କ'ଣ କହୁଛ?
ତମେ ନିଜେ କୁହ, ତା ମା ତା ପାଇଁ କ'ଣ କରୁଛି?
ଭାଇ ପ୍ଲିଜ୍, ମୁଁ ତମକୁ ଗୋଟେ ରିକ୍ୱେଷ୍ଟ କରୁଛି, ତମ ଝିଅକୁ ତା ମାର ଏସବୁ ବିଷୟରେ କେବେ କିଛି କହିବନି, କାହିଁକିନା ମା ହେଉଛି ମା, ତାର ଜାଗା କେହି ବି ନେଇପାରିବେନି। ଗୋଟେ ସନ୍ତାନ ଯେତେବେଳେ ତା ମାର ଭୁଲ ବିଷୟରେ ଜାଣେ, ତାକୁ କେତେ କଷ୍ଟ ହୁଏ, କେତେ ଯନ୍ତ୍ରଣା ହୁଏ, କେବଳ ସେ ହିଁ ବୁଝିପାରେ। ତମେ ବୁଝିପାରିବନି। ଯିଏ ଅଙ୍ଗେ ଲିଭେଇଛି ସେ ହିଁ ବୁଝିପାରିବ ଯେଉଁ କଷ୍ଟ, ଯେଉଁ ଯନ୍ତ୍ରଣା, ଯେଉଁ ଅନୁଭବ ମୋତେ ହେଇଛି ମୋ ମା ପାଇଁ। ମୁଁ ଚାହେଁନି ସେସବୁ ତମ ଝିଅ ଭୋଗୁ। ଅରୁଣ ଭାଇ, ଛାଡ଼ ଏସବୁ କଥା, କ'ଣ ମିଳିବ ଏଥିରୁ? ତମ ଗୋଟେ ଫ୍ରେଶ୍ ଆରମ୍ଭ କର।
ଓକେ, ଠିକ୍ ଅଛି, ଭୁଲିଯିବି।
ଅରୁଣ ଭାଇ, ଏଇଟା କ'ଣ ପାଇଁ ଫେରେଇଦେଲ?
ଆଚ୍ଛା, ତମେ ହେଉଛ ତା ମାମୁଁ, ଭାଣେଜୀ ପାଇଁ ଗୋଟେ ପାର୍ଟିଟେ ଦେଇପାରିବନି? ଗୋଟେ ଛୋଟ ବଡ଼ ଚେକ୍ରେ କାମ ଚଳେଇଦେବ ଭାବିଛ?
ଆଚ୍ଛା ଠିକ୍ ଅଛି, ମୁଁ ସନିକୁ କହିଦେଉଛି, ସେ ସବୁ ଆରେଞ୍ଜମେଣ୍ଟ କରିଦେବ। ସନି
କୁହ।
ଆଚ୍ଛା ଶୁଣୁ, ଆବେ ମତେ ଟିକେ ଚାହାଁ।
ମୁଁ କାନରେ ଶୁଣେ, ଆଖିରେ ନୁହେଁ।
ଆବେ ତୁ ଯଦି ମତେ ନ ଦେଖିବୁ, ମୁଁ ତୋତେ କ'ଣ କହିବି, ତୁ କ'ଣ ବୁଝିବୁ?
ତାହେଲେ ପ୍ରଥମେ ସେ ଚେକ୍ଟାକୁ ମୋ ସାମ୍ନାରେ ହଟା।
ନହେଲେ ମୋ ଭିତର ଚୋରଟା ପୁଣି ଚେଇଁ ଉଠିବ।
ଯେମିତି ସେ ନର୍ସକୁ ଦେଖିକି ତା ଭିତରେ କିଶନ କନ୍ୟାଟା ଚେଇଁ ଉଠିଲା, ସେଇଭଳିଆ ଆଉ।
ନା, ସେଇଟା କ'ଣ ମୋ ଭୁଲ ଥିଲା? ସେଇଟା ମୋ ଭୁଲ ନୁହେଁ। ପ୍ରକୃତରେ ମୁଁ ସେତିକି ଚାର୍ମିଂ ଆଉ ହ୍ୟାଣ୍ଡସମ୍ ବୋଲି ଝିଅ ପିଲାମାନଙ୍କ ପଛରେ ପଡୁଛନ୍ତି ନା। ସତ, ମୋର କିଛି ଭୁଲ ନାହିଁ।
ହଁ।
ହଁ, ସେଇଟା ତ ଦେଖାଯାଉଛି।
କୋଉଠି?
ତୋ ପଛରେ।
ପଛରେ କ'ଣ ଅଛି?
ଇଏ ମତେ କହିଲେ ସେଇଟା କୁଆଡେ ନାଟକ ଥିଲା। ଚୋର, ମକର, ଡକାୟତ, ଖଣ୍ଟ। ତମେ ମତେ କଣ କହିଲେ? ସେଇଟା ନାଟକ ଥିଲା।
ନା ନା ନା, ଏଇଟା ନାଟକ, ଏଇଟା ନାଟକ।
ଏଇଟା ନାଟକ? ତାହେଲେ ସେଇଟା
ନାଟକ? ସେଟା ନାଟକ, ଏଇଟା ନାଟକ, ନାଟକ ଏଇଟା। ତମେ କହୁନ ନାଟକ କୋଉଟା, ତାକୁ ପଚାର। ଶୁଣ ସନି, ତୁ ଯୋଉଟା କହିବାକୁ ଚାହୁଁଛୁ ସେଟା କ୍ଲିୟର କରି କହିଦେ। ଆଉ ଯଦି ତୋ ଷ୍ଟେଟମେଣ୍ଟ ଭୁଲ ହେଲା, ତାହେଲେ ପାୟଲ ବୁଝିଯିବ ଯେ ଆମେ ଏବେ ଯୋଉଟା କହିବୁ ତୁ ସେଇଟା ବି ଆମକୁ ଶିଖେଇଛୁ।
ରାଇଟ୍।
କ୍ଲିୟର କର।
ନାଇଁ ନାଇଁ ନାଇଁ, ନାଇଲୋ, କାନ୍ଦିନି କାନ୍ଦିନି, ଚୁପ୍ ହେଇଯା, ଚୁପ୍ ହେଇଯା।
ତୁ ଛୁଆ ପାଇଁ ବହୁତ କଲୁଣି, ଏବେ ତୁ ଯା ରେଷ୍ଟ ନେ। ଏବେ ତ ଛୁଆର ମା ଆସିଗଲାଣି ନା, ସିଏ ତା କଥା ବୁଝିବ। ଓକେ? ଓହୋ, ନେ ନେ, ତୁ ଛୁଆକୁ ସମ୍ଭାଳ ନେ। ଆରେ ଆରାମ ସେ ଧୋ, ଆରାମ ସେ। ହଁ ଦେଖ ବିଶାଖା, ପୁଅ ହଉ କି ଝିଅ ହଉ, ମା ହବା ବହୁତ ବଡ଼ ଭାଗ୍ୟର କଥା। ତା ଛଡ଼ା ଏମିତି ସୌଭାଗ୍ୟ ସମସ୍ତଙ୍କୁ ମିଳେନି, ବୁଝିଲୁ?
ଅରୁନ୍ଧତୀ, ସେମିତି କଥା କହନା, ମିଲିକୁ ଖରାପ ଲାଗିବ।
ଓହୋ, ସରି ମା, ସରି, ମୁଁ ତ ଭୁଲି ଯାଇଥିଲି। Mili, I am sorry, please don't mind. ହଁ, I am sure ତୁ କେବେ ହେଲେ ଖରାପ ଭାବିନଥିବୁ, କାହିଁକିନା ତୁ ତ ବୁଝିବା ସୁଝିବା ଝିଅ ନା, ଆଉ ସାହସୀ ମଧ୍ୟ। ହଁ ମ, ସେଇ କଥା ନୁହେଁ ତ ଆଉ କ'ଣ? ତୁ ଯଦି ସାହସୀ ହେଇନଥାନ୍ତୁ ତାହେଲେ ତୁ ଜୀବନରେ କେବେ ବି ମା ହେଇପାରିବୁନି। ଏତେ ବଡ଼ ଦୁଃଖକୁ ତୁ କ'ଣ ଛାତି ଭିତରେ ଚାପିକି ରଖିପାରିଥାନ୍ତୁ ନା ଋଷିର ଜାରଜ ଛୁଆକୁ ତୁ ନିଜର କରିପାରିଥାନ୍ତୁ?
ମା, ସଲୋନୀ ଜାରଜ ନୁହେଁ, ଛୁଆମାନେ ହେଲେ ଠାକୁରଙ୍କର ଆଉ ଗୋଟେ ରୂପ। ଆପଣ ତାକୁ ଏମିତି ଖରାପ ବ୍ୟବହାର କରିପାରିବେନି।
ନାଇଁ ନାଇଁ, ମୁଁ ତ ଜମାରୁ ଖରାପ ନଜରରେ ଦେଖୁନି। ତାପରେ ଯାହା ବି କହ, ତୋର ଏଇ ଗୁଣ ପାଇଁ ମୁଁ ତୋତେ ବହୁତ ଭଲ ପାଏ। ସତରେ ସତରେ ମିଲି, ତୁ ବହୁତ ମହାନ ନା ମା?
ଠିକ କଥା ଅରୁନ୍ଧତୀ, ମିଲି ପରି କେହି ବି ହେବେନି। ବିଶାଖା, ଛୁଆଟା କାନ୍ଦିଲାଣି, ତାକୁ ପିଆଉନୁ।
କ'ଣ ମୁଁ?
ଶୁଣ, ଆସିଲୁ, ଆ ଆ, ଏପଟେ ଏପଟେ ମା, ଟିକେ ଉଠିଲୁ ମା, ବସ। ମିଲି, ଦେଖିଲୁ ତ ଯେତେ ହେଲେ ମା ହେଉଛି ମା। ଛୁଆଟା ତୋ ପାଖରେ ଥିଲାବେଳେ କେମିତି ହାଉଳି ଖାଉଥିଲା, ବିଶାଖା ପାଖରେ ଏକଦମ ଚୁପ୍ ହେଇଯାଇଛି, ଦେଖିଲୁ ତ?
ଠିକ୍ କହିଛନ୍ତି।